ଦିଦି, ତମେ ହେୟାର ଷ୍ଟାଇଲ୍ କରିବ କି?
ନାଇଁ ତ, ମୁଁ କ'ଣ ପାଇଁ ହେୟାର ଷ୍ଟାଇଲ୍ କରିବି? ଏମିତି ବସ୍ ଦେଖୁଥିଲି, କିଛି ନାହିଁ, ଚୁଟି ଠିକ୍ ଅଛି।
ପୁରା ଫିଲ୍ମ ହିରୋଇନ ଭଳି କରିଦେବି, ବହୁତ ପ୍ରକାର ଷ୍ଟାଇଲ୍ ଜାଣିଛି।
ନାଇଁ ଟୁନି, ଥାଉ, ସେ ମୁଁ କିଛି ବି କରୁନଥିଲି, ଏମିତି ଜଷ୍ଟ, ସେ ଥାଉ, ଚଳିବ।
ଆରେ ଥରେ ଟ୍ରାଏ କରୁନ, ଯଦି ପସନ୍ଦ ନ ଆସିବ ତାହେଲେ ଚେଞ୍ଜ କରିଦେବ। ଏଇଟା ଦଶହରା ଟାଇମ୍ ପରା। ଦେଖିଲ କେତେ ସୁନ୍ଦର ଦେଖାଯାଉଛ, ପୁରା ଫିଲ୍ମ ହିରୋଇନ ପରି। ପାୟଲ।
ଋଷି, ବୁଢ଼ାଟା ହେଲୁଣି, ଏଇଠି ବସିକି ଏମିତି କାନ୍ଦୁଛୁ କାହିଁକି?
ମିଲି ମତେ ସେ ମାଷ୍ଟର ସାମ୍ନାରେ ବେଜିତ କଲା।
ମିଲି ଏମିତି କ'ଣ କହିଦେଲା ଯେ ତୋର ବେଜିତ ହେଇଗଲା?
ମିଲି ଛାତ ଉପରେ ସେ ମାଷ୍ଟର ସହିତ ପାଠ ପଢୁଥିଲା। Hello hello hello.
Sister, তোমার উড়িয়াটাকে ବାଉନି।
ଭାଇ, ଭାଇ, ତୁମେ ପ୍ଲିଜ ଗଲ, ତୁମେ ଯାଅ।
କହୁଛି ମୁଁ ତା ଭାଇ ହେବି। ମତେ ବହୁତ ଖରାପ ଲାଗିଲା।
ଆଚ୍ଛା, ମତେ ଗୋଟେ କଥା ପ୍ରଥମେ କହ, ପ୍ରକୃତରେ ତୁ ଗୋଟେ ପୁରୁଷ ପୁଅ ତ? ତତେ ଟିକେ ଲାଜ ଲାଗିଲାନି? ତୁ ତା ସାମ୍ନାରେ ମିଲିର ସ୍ୱାମୀ ବୋଲି କହିପାରିଲୁନି? ମାଇଚିଆ କୋଉଠିକାର।
ମୁଁ ଭାବିଥିଲି କହିବି ବୋଲି ଯେ, ହେଲେ ଅଖାଡ଼ୁଆ ଲାଗିଲା।
ବାହାର ବାହାର ଏଠୁ, ମୋ ଆଖି ସାମ୍ନାରୁ ଚାଲିଯା କହୁଛି। Get out. ଅପଦାର୍ଥ କୋଉଠିକାର।
ଆଚ୍ଛା ଜେଜେମା, ତମେ ଯାଇ ସେ ମାଷ୍ଟରକୁ କହିଦଉନ ମୁଁ ତା ସ୍ୱାମୀ ବୋଲି।
ମୁଁ କାହିଁ କହିବି? ମିଲି କ'ଣ ମୋର ସ୍ତ୍ରୀ? ଚାଲିଯା କହୁଛି, ଯା ଏଠୁ। ଋଷି, ଆ ଏଠୁକୁ। ମୁଁ ଜାଣିଛି ତୁ ପର୍ଦ୍ଦା ପଛରେ ଅଛୁ, ଆ।
ତମେ କେମିତି ଜାଣିଲ ମୁଁ ପର୍ଦ୍ଦା ପଛରେ ଅଛି ବୋଲି?
ଆରେ ତତେ ପରା ମୁଁ ପିଲାଟି ବେଳେ ଦେଖିଛି। ତୁ ଯେତେବେଳଠୁ ଚାଲି ଶିଖିଲୁ ତାପରଠୁ ଏଇଆ କରୁ। ଆ ଭିତରକୁ ଆ।
ଜେଜେମା, ମୁଁ ତମ ଉପରେ କେତେ ଡିପେଣ୍ଡ କରୁଛି ସେ କଥା ତମେ ଠିକ୍ ଜାଣିଛ, କାହିଁକିନା ମୋତେ ଲାଗେ ଯେ ମୋର ସବୁ ସମସ୍ୟାର ସମାଧାନ ତମ ପାଖରେ ହିଁ ଅଛି। ତେଣୁକରି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ମୋତେ ହିଁ ନେବାକୁ ପଡ଼ିବ ବୋଲି ମୁଁ ସେଇଟା ଭୁଲିଯାଏ। ଠିକ୍ ଅଛି, ମୁଁ ଯାଇ ସେ କାର୍ଟୁନ୍ ଚ୍ୟାନେଲକୁ କହିଦେଇକି ଆସୁଛି ମିଲି ମୋ ସ୍ତ୍ରୀ ବୋଲି ଆଉ ମୁଁ ତାର ସ୍ୱାମୀ ବୋଲି।
ଶୁଣ ଶୁଣ, ତୁ ତା ପାଖକୁ ଯାଇକି କିଛି ବି କହିବୁନି। ଆଜିଠୁ ତୁ ହଉଛୁ ମିଲିର ଭାଇ।
କ'ଣ? ମୁଁ ତମେ ବି ସେଇ କଥା କହୁଛ?
ଟୁନି, ଟୁନି, ତୁ ଜଲ୍ଦି ଯା, ମାମା ଆସିଲା।
ପାୟଲ।
ମାମା, ମୁଁ କିଛି ଜାଣିନି, ମୁଁ କିଛି ବି ଜାଣିନି। ସେଇଟା ମୁଁ ତାକୁ ଯେତେ ମନା କଲି ତୁ ମୋର ହେୟାର ଷ୍ଟାଇଲ୍ କରନି, ମୋର ଦରକାର ନାହିଁ, ସେ ଜବରଦସ୍ତି ସେ।
ମୋର ପଢ଼ା ଟାଇମ୍ ହେଇଗଲାଣି, ଯା ଯାଉନୁ।
ଅପର ପକ୍ଷର ଲୋକଙ୍କୁ ବିଶ୍ୱାସ କରିବା ହେଉଛି ମୋର ଭୁଲ, ବୁଝିଲ?
ମାମା, ସେ ନା ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିବାକୁ ଚେଷ୍ଟା କରୁଛି। ଆକ୍ଚୁଆଲି ସେ ଆମ ବିପକ୍ଷ ପଟର ନା, ତମେ ତା କଥାକୁ ବିଲକୁଲ ବିଶ୍ୱାସ କରନି।
ମୁଁ ତ ତତେ ଏସବୁ ପଚାରୁନି, ତୁ କ'ଣ କହୁଛୁ? ମୁଁ ତା କଥା ନୁହେଁ, ତୋ କଥା ବୁଝିପାରୁନି। ହଉ ଛାଡ଼, ତୋର ଆଜି ଟ୍ୟୁସନ୍ କଥା କ'ଣ ହେଲା? ତୁ ପରା କହୁଥିଲୁ ନୂଆ ସାର୍ଙ୍କ ପାଖକୁ ଟ୍ୟୁସନ୍ ଯିବୁ।
ଉଫ୍, ମାମା, ମୁଣ୍ଡଟା ଏତେ ଜୋରସେ ବିନ୍ଧା ହେଉଛି ନା, ରାସ୍ତାରୁ ଫେରି ଆସିଲି, ଟ୍ୟୁସନ୍ ଯାଇପାରିଲିନି।
ଆଚ୍ଛା ହଉ, ମୁଁ ତତେ ତେଲ ଲଗେଇ ଦେଉଛି, ଭଲ ଲାଗିବ।
ଜେଜେମା, ତମେ ହସୁଛ, ମୁଁ ବୁଝିପାରୁନି ତମେ କାହା ପଟେ?
ଆରେ ବୋକା, ମୁଁ ତୋରି ପଟେ।
ମୋ ପଟେ ତମେ? ଏମିତି ମୋ ପଟେ? ତମେ ତ ହସୁଛ।
ଶୁଣ, ତୁ ମୋ କଥା ମନ ଦେଇକି ଶୁଣ। ମିଲି ତୋର ସ୍ତ୍ରୀ, ଏଇ କଥାଟା ତୁ ଯାଇକି ସେ ମାଷ୍ଟରକୁ କହିଦେବୁନି।
ଆଉ?
ତୁ ତାର କ'ଣ, ଏ କଥାଟା ମିଲି ନିଜେ କହିବ।
ଆରେ ସିଏ କହିବାର ହେଇଥିଲେ ସେ ସେତିକିବେଳେ କହିନଥାନ୍ତା ତାକୁ? ସେ ଜମା କହିବନି। ସିଏ ତା ସାମ୍ନାରେ କହିଲା ପରା ମୁଁ ତା ଭାଇ ବୋଲି।
ଆରେ ମିଲି ନିଜେ ହିଁ ଏ କଥାଟା କହିବ।
କେମିତି କହିବ?
ଶୁଣ।
ଇଏ ଟୁନି ଏଠିକି ଆସିଥିଲା କି?
କାଇଁ ନାଇଁ ତ।
ସାନବାବୁ, ମୁଁ କ'ଣ କହୁଥିଲି କି, ତମେ ଆଉ ଜେଜେମା ମିଶି ଯେଉଁ ଗଛଟା ଲଗାଉଛ, ସେ ଗଛରେ କାହିଁ ଫଳ ଫଳୁନି? ନାଇଁ, ମୁଁ ତମ ପ୍ଲାନିଂ କଥା କହୁଥିଲି। ଏତେ ଆଲୋଚନା ହେଉଛି, ତାପରେ କିଛି ଘଟଣା ଘଟୁନି। ତାପରେ ଟୁନିଟା କୁଆଡ଼େ ଦେଖା ନାହିଁ, କୁଆଡ଼େ ପଳେଇଛି।
ଆଚ୍ଛା ଡାଲମା, ଆମ ଆଲୋଚନା ଭିତରେ ଟୁନିର କ'ଣ ସମ୍ପର୍କ?
ହଁ ଜେଜେମା, ଆଜିକାଲି ଟୁନିକି ଖୋଜିବାର ଦୋଷଟା ଆର କାହିଁ ବଢ଼ି ଯାଇଛି ଲାଗୁଛି। ନାଇଁ ନାଇଁ, କୁଆଡ଼େ ଯାଉଛୁ? କ'ଣ ପାଇଁ ଟୁନି ଖୋଜା ହଉଛି?
ଟୁନି ନା, ମୁଁ କହୁଥିଲି କ'ଣ, ଆମେ ସେ ଯେଉଁ
ଶୁଣ ଡାଲମା, ତୋର ଟୁନି ସାଙ୍ଗରେ କିଛି ହେଇଛି କି?
ନାଇଁ, କିଛି ନା, କିଛି ନା, କିଛି ନା। ଯଦି କିଛି ଭୁଲ ହେଇଯାଇଥିବ, ଟିକେ ହାତରେ ଛାଡ଼, ଟିକେ ଟିକେ ଛାଡ଼, ଟିକେ।
ନାଇଁ ନାଇଁ।
ଟିକେ ଟିକେ ଛାଡ଼, ମୁଁ କ୍ଷମା ମାଗିଦେବି। ମୋତେ ଛାଡ଼ିଦିଅ, ମୁଁ ଯାଉଛି।
ଡାଲମା, ରିଷିଭ, ତମେ ଦି ଜଣ ଏବେ ଯାଅ, ଏ ବିଷୟରେ ପରେ କଥା ହେବା। ରିଷିଭ, ତତେ ଯେଉଁ କଥାଟା କହିଲି ସେଇଟା ହିଁ ହବ, ହେଲା?
ହଁ। ଏ ଡାଲମା।
হনুমান কিরকম সূর্যକୁ ଗିଳିଥିଲା ତୁମେ ଆଜି ଜାଣ। আমি তো এখানে পড়ালে তুমি এত ডিস্টার্ব হয়েছো কেন? যাওয়া কি মুশকিল।
ଅନ୍ୟମନସ୍କ হবে না। আমি যেরকম পড়াইছে সেরকম অসুল করবে। হ্যাঁ, আমি তোমাকে ট্রান্সলেশন দিয়েছি। ট্রান্সলেশনটা কি না, চম্পতি বাবু ফাম্পা পেট দেখাই রম্পা রম্পি କରୁছেন ଚମ୍ପା ବନରେ ବସି। ଚମ୍ପା ଗଛକୁ ପିମ୍ପୁଡ଼ିମାନେ ଖୁମ୍ପୁଛନ୍ତି। ଚମ୍ପତି ବାବୁଙ୍କର ସ୍ତ୍ରୀ ଚମ୍ପି ଦେଇ ପିମ୍ପୁଡ଼ିମାନଙ୍କୁ ସମ୍ପୁଛନ୍ତି। ଏଟାକୁ ତମେ କେ ରକମ ଇଂଲିଶ ଟ୍ରାନ୍ସଲେସନ କରିକି আমাকে ଦो। অন্য মনস্ক হবে না, করো। আরে পেনটা নিও, ও পেনটা নিও। ওরে বাবা, কি মুশকিল স্টুডেন্ট তুমি, পেনটা নিও। আর কে রকম লিখবে?
ସାର୍, ଚା।
হ্যাঁ, আমি চাপে নি। এই চা, এই তিনটা চা কেন? আমি তো ইয়ে অরেক।
ଗୋଟେ ମୋର।
ওরে বাবা, কি মুশকিল।
ଟୁନି, ଟୁନି, ତମେ ସାର୍ଙ୍କ ପାଇଁ ବିସ୍କୁଟ ଆଣିଲନି?
না না না, আমি বিস্কুট খাবে না, আমার গ্যাস্ট্রিক আছে।
ନାଇଁ ସାର୍, ସାର୍ ଗୋଟେ ବିସ୍କୁଟ। ସାର୍, ଗୋଟେ ବିସ୍କୁଟ ତ ଖାଇବେ ନା? ହଁ sir, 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 please sir, ଗୋଟେ ବିସ୍କୁଟ ସାର୍, ମୁଁ ଆଣୁଛି, ସାଙ୍ଗେ ସାଙ୍ଗେ ଆଣୁଛି ସାର୍।
ଚା।
দেখো টুনি, আমি বর্তমান সময় যোগ করছি, তুমি যাও, আমাকে ডিস্টার্ব মত করো।
ମୋ ଚା ପିଇଲେ ଆପଣଙ୍କ ଯୋଗ ବଢ଼ିଆ ହବ।
নয় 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 নয়, আমি চা
ଟିକେ ଚା ପିଅନ୍ତୁ ନା, ପ୍ଲିଜ୍।
টুনি, তুমি সীতা, তুমি সাবিত্রী, তুমি রানী মুখার্জি, তুমি সনি লিওন, তুমি রচনা ব্যানার্জি, তুমি একদম বলিউড হিরোইন যেরকম লাগছে।
Sir, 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 sir.
କେହି ଜଣେ ଫୋନ୍ ରିସିଭ୍ ନ କଲେ କେମିତି ଲାଗେ ଏବେ ତୁମେ ଠିକ୍ ବୁଝିପାରୁଥିବ। ବୁଝ।
ବାପା, ବାପା, ମା ପରା ଫୋନ କରୁଛନ୍ତି, କଥା ହଉନ।
ପାଟି କରନା, ଜମା ପାଟି କରନା, ବସ୍। ସବୁବେଳେ ତୁ ତୋ ମା ପଟରେ ହିଁ କଥାବାର୍ତ୍ତା କରନା। ଏବେ ମୁଁ ତୋ ମା, ମୁଁ ତୋ ବାପା, ବୁଝିଲୁ? ମୁଁ ସେ ଫୋନ୍ ଧରିବିନି। ଏବେ ତୁ ମୋ ପଟରେ ହବୁ ତ?
ମୁଁ କଣ ମନା କଲି କି? ମୁଁ ପୁରା ଅଛି, ତମ ପାଖରେ ଅଛି, ତମ ପଟରେ ଅଛି।
ଦେଖ, ମୋ କଷ୍ଟଟା ମୋ ଝିଅ ବୁଝିପାରୁଛି, ଅଥଚ ତମେ ବୁଝିପାରୁନ।
ବଢିଆ ହେଇଛି।
ଆରେ କିରଣ, ଫୋନଟା କଟିଗଲା ଅଥଚ ତୁ ମୋତେ କହୁନୁ।
ଅଛି, ତମ ମାକୁ ଗାଳି ଦଉଛ, ମୁଁ କାଇଁ ଅଟକେଇବି?
ଆରେ, ଫୋନଟା ଦେ।
ନାଇଁ ନାଇଁ, ମା ସାଙ୍ଗେ କଥା ହେବାକୁ ମୁଁ ତମକୁ ଦେବିନି।
ଫୋନଟା ଦେ।
ନାଇଁ, ମୁଁ ଦେବିନି। ନା, ମୁଁ ଦେବିନି। ତମେ ମା ସାଙ୍ଗେ କଥା ହେଇପାରିବନି।
ଆରେ ଦେ, ଆରେ ଦଉନୁ। ଓ
ହଉ ହଉ। ଆରେ କିରଣ, ତୁ ମୋର ସବୁ କଥା କାହିଁକି ଶୁଣୁଛୁ ମା?
ମୁଁ ଯଦି ଶୁଣିବି, ଖାଲି ତମ କଥା ଶୁଣିବି, ଆଉ କାହା କଥା ଶୁଣିବିନି। ନା ନା, ମୁଁ କାହା କଥା ଶୁଣିବିନି, ଶୁଣିବିନି କାହା କଥା।
ଅତି ସୁନ୍ଦର।
ଭଉଣୀ, ଆମକୁ ଟିକେ ଖାଇବାକୁ ଦବ?
କ'ଣ କ'ଣ କହିଲୁ ତୁ?
ମିଲି ଭଉଣୀ, ଭଉଣୀ ଦିଅ, ଭୋକ କଲେଣି ପରା।
ମୁଁ ଆସୁଛି।
ওরে বাবা, কি মুশকিল! ଦିଦି, ଏ ତୁମର ପୁଅଟା ଇଏ ଭଉଣୀ ପଛରେ ସଦାବେଳେ କେନ ପଡ଼ିଛି? ସବୁ ସମୟ ତାର ଗୋଡ଼ ଭିଡୁଛି।
ଭାଇ, ଏସବୁ କ'ଣ ହଉଛି?
ଏଇଟା ହଉଛି ଖେଳ। ମତେ କିଛି ପଚାରିନି, ମୋ ସାଙ୍ଗରେ ଖେଳି ଚାଲ, ଦେଖ ଆଗକୁ କ'ଣ ହଉଛି।
ଭାଇ, ପ୍ଲିଜ, ତୁ ମତେ ଆଉ କନଫ୍ୟୁଜ କରନା।
ଆଚ୍ଛା ପାୟଲ, ତୋର କେତେ ଜଣ ଗର୍ଲଫ୍ରେଣ୍ଡ ଅଛନ୍ତି? ମାନେ ଝିଅ ସାଙ୍ଗ?
ମୋର କେତୋଟା ସାଙ୍ଗ, ସେମାନଙ୍କ ସଂଖ୍ୟା ଜାଣି ତୁ କ'ଣ କରିବୁ?
କାଲି ତୋ ସାଙ୍ଗମାନଙ୍କୁ ନେଇକି ପୂଜା ପଣ୍ଡାଲ ବୁଲିବାକୁ ଟିକେ ଯିବା।
କାହିଁକି? ତାଙ୍କ ସାଙ୍ଗମାନଙ୍କୁ ନେଇକି ତମେ କାହିଁକି ବୁଲିବାକୁ ଯିବ?
ଗଲେ ଅସୁବିଧା କ'ଣ ଭଉଣୀ?
ଦେଖ, ମତେ ଜମା ଏମିତି ଭଉଣୀ ଭଉଣୀ କୁହନି, କହିଦଉଛି ହେଲା।
ମାଥା ପୁରେଇବା ଏକଦମ ଠିକ হবে ନା। କିନ୍ତୁ ତୁମ ଭାଇ ଯଦି ଅନ୍ୟ ଝିଅଙ୍କ ସାଙ୍ଗରେ ପୂଜା ପେଣ୍ଡାଲ ଦେଖିବାକୁ ଗଲା, ତୁମେ ରିଆକ୍ଟ କରୁଛ କେନ?
ହଁ, ଚୋଖା ମୁସ୍କିଲ। ଭଉଣୀ, ଗୋଟେ ଟାୱେଲ ଦବ? ଗୋଟେ ସାରଙ୍କ ମୁହଁଟା ପୋଛି ଦିଏ, ଦିଅ। ରୁହ, ଟାୱେଲ ଆଣିବାକୁ ଯାଇଥିବ, ପୋଛି ଦେବି।
ରେଡି।
ଦେ ଦେ। Thank you ଜେଜେମା, thank you.